କରେ ଗୋ ଡମ୍ବରୁ ଧ୍ୱନି ଦେଇ ମତୁଆଳ ରୁଧିର ପାନେ, ଡାକେନି ସାଙ୍ଗେନି ସଙ୍ଗ ସୁସନେ, ଡାକୁ କଳି କିଳାନାଥ ଡକାଇ ଘରୁ ତାହାର ହୋଇଲୁ ମା, ଡାକିଲେ ହରୁ ବିପଦ।
ସରିଲା ଗଞ୍ଜାମର ପାରମ୍ପରିକ ଚୈତ୍ର ପର୍ବ ଦଣ୍ଡଯାତ୍ରା। 13 ଦିନରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ଆୟୋଜିତ ଦଣ୍ଡଯାତ୍ରା ଉଭୟ ମାସାନ୍ତ ଓ ସଂକ୍ରାନ୍ତି ତିଥିରେ ଉଦଯାପିତ ହୋଇଯାଇଛି। ପ୍ରତିଥର ଆୟୋଜିତ ଦଣ୍ଡଯାତ୍ରାର ବିଧିବିଧାନ ସହ ଉଦଯାପନୀ ଯାତ୍ରା ତଥା ମେରୁ ଯାତ୍ରାକୁ ଭକ୍ତି ସହକାରେ ପାଳିଥାନ୍ତି ଉଭୟ ଦଣ୍ଡଭୋକ୍ତା ଓ ଶ୍ରଦ୍ଧାଳୁ। ବେଲକାଠର ଦୋଳିରେ ଝୁଲିଲେ ମା। ହଜାର ହଜାର ଦଣ୍ଡୁଆ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଯାଇଛି ପ୍ରସିଦ୍ଧ ଦଣ୍ଡ ପର୍ବର ଅନ୍ତିମ ପର୍ବ ମେରୁଯାତ୍ରା। ଶିବ ଏବଂ ଶାକ୍ତ ଉପାସନାର ପ୍ରତୀକ କୁହାଯାଉଥିବା ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣ୍ଡଯାତ୍ରାକୁ ନେଇ ଜିଲ୍ଲାର ବିଭିନ୍ନ ସ୍ଥାନ ଚଳଚଞ୍ଚଳ ହୋଇ ଉଠିଥିଲା। ଢୋଲ, ମହୁରୀ ଏବଂ ଘଣ୍ଟ ଘଣ୍ଟା ବାଜଣା ସାଙ୍ଗକୁ ଭଜନ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା ଗାଁଠୁ ସହର।
ଋଷିପୁତ୍ର ଉପରେ ଯେଉଁ ଆହ୍ୱାନ ଅଛି, କୁହାଯାଇଛି, ଆସିଗଲେ ହର ଦେଇଗଲେ ବର, ଏ ସେବା ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅପୁତ୍ରିକ ପୁତ୍ର ପାଏ, ଖଣ୍ଡିଆ କାମଧାମ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଉଷୁନା ଧାନ ଗଜା ହୁଏ, ଦୁବ ଦାରୁ ହୁଏ, ବିଭିନ୍ନ ଅସମ୍ଭବକୁ ସମ୍ଭବ କରିହୁଏ, ଭକ୍ତି ବଳରେ ଶକ୍ତି ମିଳେ।
ମା ଯେଉଁଦିନ ଉଠିବେ ସେଦିନ ସକାଳୁ ନିର୍ଜଳ, ମାନେ ଛେପ ମଧ୍ୟ ଝୁକେଇବ ନାହିଁ। ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ରହିବ। ସନ୍ଧ୍ୟା ପର୍ଯ୍ୟନ୍ତ ରହିଲା ପରେ ମା ଯିବେ ବନ୍ଧ ତୁଠକୁ। ସେଠି ବନ୍ଧ ତୁଠରେ କାମ ବିଧିବିଧାନ ସରିବ। ସରିଲା ଭିତରେ ମାଆକୁ ଧରି ତିନି ଖଣ୍ଡ ଗାଁ ବୁଲିବୁ। ତିନି ଖଣ୍ଡ ଗାଁ ବୁଲିଲା ପରେ ଦଣ୍ଡ ସ୍ଥାପନା କରୁ, ଦିଅଁ ନଚେଇବୁ। ନଚେଇବା ପରେ ତା ବାସି ଧୂଳିଆ ଗୋଡ଼ରେ ଆମେ ଅନ୍ୟ ଗାଁକୁ ସ୍ଥାନାନ୍ତରିତ ହେବୁ। ସେଠି ହେଲେ 12 ଘଣ୍ଟା ପରେ ଆସୁ, ଧୂଳି ଦଣ୍ଡ କରିବୁ। ଧୂଳି ଦଣ୍ଡ ସରିବା ପରେ ପାଣି ଦଣ୍ଡକୁ ଯିବୁ 4ଟା ବେଳେ। ପାଣି ଦଣ୍ଡରେ ସେଇଟା ଦାନ୍ତ ଘଷିବୁ। ଦାନ୍ତ ଘଷିକିରି ପ୍ରସାଦ ସେବନ କରିବୁ। ପ୍ରସାଦ କ'ଣ ନା ଜଳ ପଣା ହେବ, ସେ ପଣା ପିଇବୁ। ପଣା ପିଇଲା ପରେ ଆସି ଦାଣ୍ଡ ବୁଲିବୁ। ଦାଣ୍ଡ ବୁଲିବା ପରେ ଆଳତିକି ଯିବୁ ସାର୍। ତୋଟାକୁ ଯାଇ ଆଳତି କରିବୁ। ଆଳତି ସରିବା ପରେ ଆମର ଭୋଗ ଲାଗିବ। ଆଳତି ସରିଲା ପରେ ଭୋଗ ଲାଗିବ। ଭୋଗ ନିଶା ରାତିରେ ଭୋଗ ସେବନ ହେବ, କେବଳ ଗୋଟିଏ ଥର।
ଦଣ୍ଡଯାତ୍ରାର ନିୟମ ଅନୁସାରେ 13 ଦିନର ଯାତ୍ରା, 13 ଭୋକ୍ତା ଓ 16 ଦଣ୍ଡ ପାଳନ କରି ଦଣ୍ଡଯାତ୍ରା ଆରମ୍ଭ ହୋଇଥାଏ। ଯିଏ ମାନସିକ କରି ଦଣ୍ଡରେ ସାମିଲ ହୁଅନ୍ତି, ତାଙ୍କୁ ଦଣ୍ଡଭୋକ୍ତା କୁହାଯାଏ। ଗୌରିକ ବସ୍ତ୍ର ପରିଧାନ କରି ହାତରେ ମୟୂରପୁଚ୍ଛ ମୁଠା ଓ ମାନସିକ ପତାକା ଧରି 13 ଦିନ ପାଇଁ ଘରୁ ବାହାରି ଆସିଥାନ୍ତି। ଖାଲି ପାଦରେ ଚାଲି ଚାଲି ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯାଇଥାନ୍ତି ଆୟୋଜକ ଭକ୍ତଙ୍କ ଦ୍ୱାରକୁ। ଧୂଳିଦଣ୍ଡ, ଜଳଦଣ୍ଡ, ଅଗ୍ନିଦଣ୍ଡ ଭଳି 16 ଦଣ୍ଡ ପାଳନ କରି ନିଶାର୍ଦ୍ଧରେ ଥରେ ମାତ୍ର ଶାକାହାରୀ ପ୍ରସାଦ ସେବନ କରିଥାନ୍ତି ଦଣ୍ଡଭୋକ୍ତା।
ଆମର 13 ଭୁକୁତିଆଙ୍କ ଭିତରେ ବୀଣାକାର ଗୋଟେ ସ୍ୱତନ୍ତ୍ର ପରିଚୟ, ଯିଏକି ମାଆଙ୍କର ମହିମା, ଦଣ୍ଡର ଚରିତ୍ର ଏବଂ ଦଣ୍ଡର ମହିମାକୁ ବିଭିନ୍ନ ଛାନ୍ଦ, ବିଭିନ୍ନ ଚଉତିଶା ମାଧ୍ୟମରେ ସେ ଅନ୍ୟମାନଙ୍କ ସମାଜ ଆଗରେ ପହଞ୍ଚେଇବାକୁ ବହୁତ ସରଳ ଉପାୟରେ ସେ ପହଞ୍ଚେଇ ପାରେ। ବୀଣାକାର ଏହା ହେଲା ମୁଖ୍ୟ ଦାୟିତ୍ୱ, ସେ ମାଆଙ୍କର ଚରିତ୍ର, ଦଣ୍ଡର ମହିମା ଏବଂ ଦଣ୍ଡର ପ୍ରକୃତ ଗୁଣଗାଥାକୁ ସେ ସମାଜରେ ବହୁତ ସରଳ ମାଧ୍ୟମରେ ପହଞ୍ଚେଇ ପାରେ।
ଆମର ଯେଉଁ 13 ଦିନ ମେରୁ ଯାତ୍ରା ହେଉଛି, ତାର ଶେଷ ଯାତ୍ରାଟା ହେଉଛି ମେରୁ ଯାତ୍ରା। ସେଇଦିନ ସକାଳୁ ପ୍ରଥମରେ ଆମେ ଯେଉଁ ଗାଁରେ ଥିବୁ ସେଇଠୁ ରିଟର୍ଣ୍ଣ ହେବୁ ମାଆଙ୍କ ମନ୍ଦିରକୁ। ଆସିଲା ପରେ ସେଦିନ ସକାଳୁ ଠାକୁର ସ୍ଥାପନା ହେଇଯିବ। ତାପରେ ପାଟଭୁକ୍ତାକୁ ନେଇକରି 13 ଯୋଡ଼ା ପାଣି ଗାଧା ହେବ। ଗାଧେଇକି ଆଣିଲା ପରେ ଆମର ମେରୁ ଖମ୍ବରେ ଝୁଲା ହେବ। ବେଲ କାଠ ଦୁଇଟା ପୋତା ହେଇଥିବ, ଉପରେ ଗୋଟେ ବନ୍ଧା ଯାଇଥିବ। ତାକୁ ପଞ୍ଚାମୃତ ଭୋଗରେ ସଂସ୍କାର କରାଯିବ। ସଂସ୍କାର କଲା ପରେ ତାପରେ ସେ ଯେଉଁ ଡୋରି ଅଛି ଆମର ଝୋଟ ଡୋରି, ସେ ଡୋରିରେ ତାଙ୍କ ପାଦ ବନ୍ଧାଯିବ, ତଳେ ହୋମ ହେବ। ହୋମ ସମୟରେ ତାଙ୍କ ନାକରୁ ଯେଉଁ ତିନି ଟୋପା ରକ୍ତ ପଡ଼ିବ, ସେତେବେଳେ ଯାଇକରି ଆମ ହୋମ ସମାପ୍ତ ହେବ, ମେରୁ ସମାପ୍ତ। ଆଉ ମାଆଙ୍କ ତ ଆଗରୁ ନାଁ ଅଛି, ଯେଉଁ ଭକ୍ତ ଯିଏ ଆସୁଛି ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଛି। ମୁଁ ଜଣେ ବି ଭକ୍ତ, ମୋର ମନସ୍କାମନା ପୂର୍ଣ୍ଣ ହେଇଥିଲା, ସେଥିପାଇଁ ମୁଁ ବି ଆସିଛି।
ଦଣ୍ଡଭୋକ୍ତାଙ୍କ ଭଳି ମାନସିକଧାରୀ ଶ୍ରଦ୍ଧାଳୁମାନେ ମଧ୍ୟ ଦଣ୍ଡକାଳୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି। ବିଶ୍ୱାସ ରହିଛି, ଭକ୍ତିର ସହ ମା ଦଣ୍ଡକାଳୀଙ୍କୁ ପୂଜା କଲେ ମାନସିକ ପୂରଣ ହେବା ସହ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ଓ ସମ୍ଭବ ହୋଇଥାଏ। ଏହା ହିଁ ହେଉଛି ଗଞ୍ଜାମ ଦଣ୍ଡପର୍ବର ବିଶେଷତ୍ୱ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦଣ୍ଡପର୍ବର ମୁଖ୍ୟ ମେରୁଯାତ୍ରା। ମେରୁ ଘରେ ବେଲକାଠରେ ତିଆରି ଦୋଳିରେ ପାଟଭୋକ୍ତାଙ୍କୁ ଓଲଟା ଝୁଲାଇ ତଳେ ଥିବା ଅଗ୍ନିକୁଣ୍ଡରେ ଝୁଣା ପକାଯାଏ। ପାଟଭୋକ୍ତାଙ୍କ ନାକରୁ 3 ବୁନ୍ଦା ରକ୍ତ ପଡ଼ିବା ପରେ ଦଣ୍ଡଯାତ୍ରା ସମାପ୍ତ ହୋଇଥାଏ। ବେଲଖୁଣ୍ଟିରେ ବନ୍ଧା ଯାଇଥିବା ଆମ୍ବ ଓ ଖଜୁରୀ କୋଳିକୁ ଭକ୍ତଙ୍କ ଭିତରେ ବାଣ୍ଟି ଦିଆଯାଏ। ସେହି ଫଳ ହିଁ ଭକ୍ତଙ୍କ ମାନସିକ ପୂରଣ କରିଥାଏ ବୋଲି ବିଶ୍ୱାସ ରଖନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିବା ମେରୁଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥାଏ।
ମାଆଙ୍କର ଉପରେ ମୋର ବହୁତ ବିଶ୍ୱାସ, ଆଉ ମୁଁ ମାଆଙ୍କୁ ଯେଉଁଟା ଡାକିଛି ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି। କିନ୍ତୁ ମୋର ଗଲା ବର୍ଷ ପଡ଼ିଥିଲେ ସମୁଦି, ମୁଁ ମାନସିକ କରିଥିଲି, ମୋ ସମୁଦି ବଞ୍ଚେଇ ଦେଇଛି, ଆଉ ମା ମୋର ନିଶ୍ଚୟ ଶୁଣିଲେ। ଆଉ ଏତେ ବିଶ୍ୱାସ ଯେ ମା ଡାକିଲେ ଓ କରୁଛନ୍ତି।
ମାଆଙ୍କର କୋଟି କୋଟି ବାରାଖି ସାନ୍ତାଣୀ, ଯାହା ଡାକିଲେ ଓ କରେ, ସେ ପ୍ରତିଜ୍ଞା ଠାକୁରାଣୀ। ମୁଁ ମୋ ଜୀବନରେ ଯେତିକି ଜାଣିଛି, 16 ବର୍ଷ ହେଲା ମୁଁ ମାଆଙ୍କୁ ଡାକିଛି। ମା ଯୋଗୁଁ ମୁଁ ସବୁ ଆଜି ଯାହା ଅଛି, ମୁଁ ବଞ୍ଚିଛି, ଚାଲୁଛି, ଯେମିତି ସବୁ ମା ଯୋଗୁଁ ସବୁ। ମା ପ୍ରତିଜ୍ଞା ଠାକୁରାଣୀ ଡାକିଲେ ଓ କରେ। ଆଉ ତାର ତ ଆମେ ଅଜ୍ଞାନ, ମାନେ ସେବା ସେମିତି କରିପାରୁନୁ, କିନ୍ତୁ ଏ ପ୍ରତ୍ୟେକ ବର୍ଷ ମେରୁ ଯାତ୍ରାକୁ ଆସୁ।
ପୁଣି ଅପେକ୍ଷା ଆସନ୍ତା ଚୈତ୍ର ମାସକୁ। ଭକ୍ତ ଏବଂ ଭୋକ୍ତାଙ୍କ ଗହଳି ଚହଳି ଭିତରେ ମାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ। ଅଧା ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲାରେ ପାଳିତ ହୋଇଥିବା ଏହି ପର୍ବ ଭକ୍ତି ଓ ଶକ୍ତି ଉପାସନାର ନିଆରା ଉଦାହରଣ ହୋଇଥିବା ବେଳେ ଭାଇଚାରା ଏବଂ କଳା ସଂସ୍କୃତିର ସମନ୍ୱୟ ସୃଷ୍ଟି କରିଥିଲା ଏହି ଦଣ୍ଡଯାତ୍ରା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।